अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଝିଅ ସାଙ୍ଗରେ ଆଜି ପର୍ଯ୍ୟନ୍ତ ଯାହା ସବୁ ହଉଛି, ସେଥିପାଇଁ ଦାୟୀ ହଉଛୁ କେବଳ ତୁ। ତୋରି ଯୋଗୁଁ ମୋ ଝିଅ ତା ଜୀବନରେ କେବେ ବି ଟିକେ ସୁଖ ପାଇପାରିଲାନି। ଏତେ କଷ୍ଟ ଦେଇ ସାରିଲା ପରେ ତାକୁ ତୁ ଆଜି ସେ ମରଣ ସାଙ୍ଗରେ ଲଢେଇ କରୁଛି, ଆଉ ତୁ ଆସିକି ମୋ ଆଗରେ ଭଲେଇ ଦେଖେଇ ହଉଛୁ।
ମା, ତୁ ଏଥିପାଇଁ କାହ୍ନାକୁ କ'ଣ ପାଇଁ ଦୋଷ ଦଉଛୁ? କାହ୍ନା କ'ଣ କଲେ? ଆଉ ଦିଦିର ଜୀବନରେ ଯାହା ସବୁ ଘଟୁଛି ତା ପାଇଁ କାହ୍ନା କେମିତି ଦାୟୀ ହେଲେ?
ହେ ଭଗବାନ, ରାଗରେ ପଡ଼ି ମୁଁ ସମସ୍ତଙ୍କ ଆଗରେ କ'ଣ ସବୁ କହିଦେଲି। କାହ୍ନା ଆଉ ଦେବିକାର ସମ୍ପର୍କ ବାବଦରେ ରାଧିକା ତ କିଛି ବି ଜାଣିନି।
ହେ ପ୍ରଭୁ, ମତେ ଦେବିକାଙ୍କ ଭଳି ଗୋଟେ ଭଲ ସ୍ତ୍ରୀ ଦେଲେ, ତାଙ୍କଠୁ ଏତେ ଭଲ ପାଇବା ଦେଲେ, ଖାସ୍ ଖାସ୍ ମୋରି ପାଇଁ ମତେ କଷ୍ଟ ନ ହଉ ବୋଲି ସେ ସବୁ କଷ୍ଟକୁ ସହି ଆସିଛନ୍ତି। କିନ୍ତୁ ମୁଁ ତାଙ୍କ ପ୍ରତି ଅନ୍ୟାୟ କରିଛି। ମୁଁ ତାଙ୍କୁ କେବେ ବି ଖୁସି ଦେଇପାରିନି। ମୁଁ ମୋ ଭୁଲର ଅନୁତାପ କରୁଛି ପ୍ରଭୁ। ମୋ ପାପର ସଜା ଆପଣ ଦେବିକାଙ୍କୁ ଦିଅନ୍ତୁନି ପ୍ଲିଜ ପ୍ରଭୁ। ମୋ ଦେବିକାଙ୍କୁ ଆପଣ ବଞ୍ଚେଇ ଦିଅନ୍ତୁ। ଆଉ ଯଦି ଆପଣଙ୍କୁ ମୋ ଉପରେ ରାଗ ଅଛି, ତାହେଲେ ସେ ରାଗ ମୋ ଉପରେ ସୁଝାନ୍ତୁ ନା, କିନ୍ତୁ ମୋ ଦେବିକାଙ୍କୁ ଭଲ କରିଦିଅନ୍ତୁ। ଦରକାର ପଡ଼ିଲେ ଆପଣ ମୋ ଜୀବନ ବି ନେଇଯାଆନ୍ତୁ, କିନ୍ତୁ ପ୍ରଭୁ ମୋ ଦେବିକାଙ୍କୁ ଭଲ କରିଦିଅନ୍ତୁ, ଭଲ କରିଦିଅନ୍ତୁ ଆପଣ। ଯଦି ଆପଣ ମୋ ଦେବିକାଙ୍କୁ ଭଲ ନ କରନ୍ତି ନା, ତାହେଲେ ମୁଁ ଆପଣଙ୍କ ପାଖରେ ମୁଣ୍ଡ ପିଟି ପିଟି ନିଜ ଜୀବନ ଦେଇଦେବି। ଯଦି ଦେବିକା ବଞ୍ଚିବେନି, ତାହେଲେ ମୁଁ ବଞ୍ଚିକି ଲାଭ କ'ଣ? ମୁଁ ବି ମୋ ଜୀବନ ଦେଇଦେବି, ମୋ ଜୀବନ ହାରିଦେବି ଆପଣଙ୍କ ପାଖରେ। ମୋ ଦେବିକାଙ୍କ ବିନା ବଞ୍ଚି ପାରିବିନି, ବଞ୍ଚି ପାରିବିନି ପ୍ରଭୁ।
ନାଇଁ ରାଧିକା, ସେମିତି କିଛି ବି ନୁହଁ। ମାଆଙ୍କୁ ଲାଗିଲା ମୁଁ ଭାଉଜଙ୍କ ସହିତ ସବୁଦିନ ଲଢ଼େଇ କରୁଥିଲି ତ ମୁଁ ତାଙ୍କୁ କୌଣସି କଥାରେ ବି ସପୋର୍ଟ କରୁନଥିଲି। ଆଉ ସେଇ ରାଗରେ ଆସି ସେ ମୋତେ କିଛି ନ ବୁଝି ନ ଶୁଣି ଏତେ ସବୁ ଶୁଣେଇଦେଲେ, ଆଉ ସେଇ ରାଗରେ ସେ ମୋତେ ଚଟକଣି ବି ମାରିଦେଲେ। କିନ୍ତୁ ତମେ ବିଶ୍ୱାସ କର ରାଧିକା, ଏଥିପାଇଁ ମୁଁ ବିଲକୁଲ ବି ଖରାପ ଭାବିନି। ଏଇଭଳି ପରିସ୍ଥିତିରେ ମଣିଷ ନିଜ ଉପରୁ ନିଜର ଭାରସାମ୍ୟ ହରେଇ ବସେ, ଆଉ ସେ ତ ଭାଉଜଙ୍କର ମା।
ମା, ତୁ କିଛି କହୁନୁ କାହିଁକି? ଚୁପ୍ ହେଇ କାହିଁ ଠିଆ ହେଇଛୁ? କାହ୍ନା ଯାହା କହୁଛନ୍ତି ସେସବୁ କ'ଣ ସତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।